ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ବିଭୀଷିକା। ହମାସ ସହ ଯୁଦ୍ଧ 36 ଦିନରେ ପହଞ୍ଚିଥିଲା ବେଳେ ବର୍ତ୍ତମାନ ହିଜବୁଲ୍ଲା ସହ ଘମାଘୋଟ ଲଢ଼େଇ ଆରମ୍ଭ। ଗାଜା ସୀମାରେ ଇରାନ ସମର୍ଥିତ ଲେବାନନର ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ କରିଛି ଆଇଡିଏଫ୍। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଥରି ଉଠିଛି ହିଜବୁଲ୍ଲା ଆତଙ୍କୀ ବେସ୍। ମିଲିଟାରୀ ପୋଷ୍ଟ ଉପରେ ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ ହୋଇଛି। ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ସେନାର ଗୁଳିମାଡ଼ରେ କିଛି ହିଜବୁଲ୍ଲା ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଉଭୟ ପକ୍ଷର 11,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହମାସର ରକେଟ ମାଡ଼ ଉପରେ ଇସ୍ରାଏଲ ସୀମାରେ ପ୍ରବଳ ଗୁଳି ମାଡ଼ କରୁଛି ହିଜବୁଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯୁଦ୍ଧର ବିଭୀଷିକା ରହିଛି, 36 ଦିନ ବିତିଗଲାଣି ଏବଂ ଅନ୍ୟପଟେ ଯଦି ଦେଖାଯାଏ ହିଜବୁଲ୍ଲା ସହିତ ଗୋଟେ ପ୍ରକାର ଘମାଘୋଟ ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲାଣି। ଇଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗାଜା ପରେ ବର୍ତ୍ତମାନ ସମୟରେ ହିଜବୁଲ୍ଲା, ଇଏ ଯେଉଁଭଳି ଭାବରେ ଇସ୍ରାଏଲ କହିଥିଲା ଯେ ଆମେ ଆତଙ୍କୀଙ୍କୁ ନିପାତ କରିବୁ, ସେ ସମୟ ଆସିଲାଣି ଆପଣଙ୍କୁ ଲାଗୁଛି ନା ଆହୁରି ବି ଇଏ ବ୍ୟାପକତା ଯୁଦ୍ଧର ବଢିବ?
ମ୍ୟାମ୍ ଦେଖନ୍ତୁ, ହେଜବୁଲ୍ଲା 1983ରୁ ମିଡିଲ ଇଷ୍ଟ, ଖାସ କରି ଲେବାନନ ଆଉ ସିରିଆକୁ ପୁରା ବର୍ବାଦ କରିଦେଲାଣି। ଲେବାନନ ଯାକୁ କୁହାଉଥିଲା Paris of the Middle East, ସେମାନେ ସେଇଠି ତାଙ୍କର ସଂଗଠନ ଆଉ ଆଡ୍ଡା ବନେଇକି ଲେବାନନକୁ ଏତେ ବର୍ବାଦ କରିଦେଇଛନ୍ତି ଯେ ଲେବାନନ ଆଜି ବ୍ୟାଙ୍କରପ୍ସିର କଗାରରେ ଅଛି। ସେଠି ଲକ୍ଷ ଲକ୍ଷ ଲୋକ ସବୁ ବର୍ଷ ଲେବାନନ ଛାଡିକି ପଳଉଛନ୍ତି। ହେଜବୁଲ୍ଲାକୁ ନିପାତ କରିବାର ବହୁତ ବେଶୀ ଦରକାର। କାରଣ ହେଲା କି ହମାସ, ହେଜବୁଲ୍ଲା ଆଉ ହାଉତି ରେବେଲ୍ସ ଯୋଗୁ ମିଡିଲ ଇଷ୍ଟ ର ପୋଜିସନ ଏତେ ବେଶୀ ଖରାପ ହେଇଗଲାଣି ଯେ ପୁରା ଦୁନିଆ ପାଇଁ ସେମାନେ ଗୋଟେ ଥ୍ରେଟ ହେଇଗଲେଣି। ଏ ତିନି ଜଣଙ୍କୁ ସପୋର୍ଟ କରୁଛି ଇରାନ, ଖାସ କରି ଇରାନର ରେଭଲ୍ୟୁସନାରୀ ଗାର୍ଡ। ହେଜବୁଲ୍ଲା ଆତଙ୍କବାଦୀ ଗତିବିଧି ପୁରା ଦୁନିଆ ସାରା କରିସାରିଲାଣି, ଖାସ କରି ଆମେରିକା ଆଉ ଇସ୍ରାଏଲ ପାଇଁ ବିରୁଦ୍ଧରେ। କୁହାଯାଉଛି ଯେ ହେଜବୁଲ୍ଲାର ମେନ୍ ଟାର୍ଗେଟ ହେଲା ୟୁଏସଏ, ଇସ୍ରାଏଲ ଆଉ କୋଉ ଗୋଟେ ଛୋଟ ସ୍ତରରେ ସବୁ ୟୁରୋପିଆନ କଣ୍ଟ୍ରିଜ ଯୋଉମାନେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ହେଜବୁଲ୍ଲାର ନିପାତ ହବାର ବହୁତ ବେଶୀ ଦରକାର। ହାସନ ନସରଲ୍ଲା ଯେ ହେଜବୁଲ୍ଲାର ଲିଡର, ସିଏ ତ ଓପନଲି କହୁଛନ୍ତି ଯେ ଇସ୍ରାଏଲ ଆଉ ୟୁଏସଏ ବିରୁଦ୍ଧରେ ଜିହାଦ କରିବା ପାଇଁ ଆଉ ୟହୁଦୀ ମାନଙ୍କୁ ମାରିବା ପାଇଁ। ସେଥିପାଇଁ ଯୋଉ ଦିନ ପର୍ଯ୍ୟନ୍ତ ହେଜବୁଲ୍ଲାକୁ ଆପଣ ପୁରାପୁରି ମୂଳପୋଛ କରୁନାହାନ୍ତି, ମିଡିଲ ଇଷ୍ଟରେ ଶାନ୍ତି ଆସିବନି। କିନ୍ତୁ ହମାସ ସାମ୍ନାରେ ହେଜବୁଲ୍ଲା ବହୁତ ପାୱାରଫୁଲ। ତାଙ୍କର ନିଜ ଗୋଟେ ଆର୍ମି ଅଛି, ଏୟାରଫୋର୍ସ ଅଛି। ହଁ, ଲେବାନନ
ତ ପ୍ରଫେସର ଚୌଧୁରୀ, ଏତେ ସହଜ ହେବ କି ଯଦି ହିଜବୁଲ୍ଲା ଉପରେ ଯାହା କୁହାଯାଉଛି ଟାର୍ଗେଟ କରାଯାଉଛି, ଏତେ ସହଜ ହେବ କି ହମାସ ଭଳି?
ନାଇଁ ମ୍ୟାମ୍, ଦେଖନ୍ତୁ, ହମାସ ବିରୁଦ୍ଧରେ ବି ଏବେ ଯୁଦ୍ଧ ବହୁତ ଟାଇଟ୍ ସିଚୁଏସନରେ ଅଛି। ହେଜବୁଲ୍ଲା ମିଡିଲ ଇଷ୍ଟର ସବୁଠୁ ପାୱାରଫୁଲ ଅର୍ଗାନାଇଜେସନ କୁହାଯାଏ ଯେ ପରହାପ୍ସ ୱାର୍ଲଡର ୱାନ୍ ଅଫ the most ଶକ୍ତିଶାଳୀ ଆତଙ୍କବାଦୀ ସଂଗଠନ, ଯାହାକୁ ଡାଇରେକ୍ଟଲି ଇରାନ ଆର୍ମସ, ୱେପନ୍ସ ଆଉ ପଇସା ସପ୍ଲାଏ କରୁଛି। ଯଦି ଆପଣ ହେଜବୁଲ୍ଲା ବିରୁଦ୍ଧରେ ଯାଉଛନ୍ତି, ଆପଣ ଇରାନର ବିରୁଦ୍ଧରେ ଯିବେ। ସେଥିପାଇଁ ଆମେରିକା ହଉ କି ଇସ୍ରାଏଲକୁ ହଉ, ବହୁତ ଭାବି ଚିନ୍ତିକି ପଦକ୍ଷେପ ନେବାକୁ ପଡିବ। କିନ୍ତୁ ପୁରା ଦୁନିଆକୁ ଏକାଠି ହେଇକି କହିବାକୁ ପଡିବ କି ଭଲ ଆତଙ୍କବାଦୀ କି ଖରାପ ଆତଙ୍କବାଦୀ ନୁହଁ, ଆତଙ୍କବାଦ ହେଲା ଆତଙ୍କବାଦ, ତାର ନିପାତ ଦରକାର।
ଆତଙ୍କବାଦଙ୍କୁ ମୂଳପୋଛ କରିବାର ଲକ୍ଷ୍ୟ ନେଇ ଇସ୍ରାଏଲ ଆଗକୁ ବର୍ତ୍ତମାନ ସମୟରେ ବଢୁଛି, କିନ୍ତୁ ଏତେ ସହଜ ନ ହୋଇପାରେ ଯଦି ହିଜବୁଲ୍ଲାକୁ ଟାର୍ଗେଟ କରିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।